ସମସ୍ତଙ୍କୁ ଗୁଡ୍ ଇଭିନିଂ। ହେଇଗଲାଣି 4:30, 5:30, 5:30। ବେଳାବେଳି ଏଠି ରୋଷେଇଟା କରିଦେଉଛି। ଏଠି ଫ୍ରାଏ କରିବି, ଯେହେତୁ ସମସ୍ତେ ଭାତ ଖାଇବୁ। ତାପରେ ଚିଙ୍ଗୁଡ଼ି ମାଛ ଆଣିଥିଲେ ଦିନରେ, ସେଥିପାଇଁ ପୋଇ ଆସିଥିଲା ବୋଲି ରାଇ କରିଦେବି, ପୋଇ ରାଇ। ଆଉ ଭାତ ବି ଖାଇବେ ସମସ୍ତେ, ସଜ ପଖାଳ। ଏବେ ଦିନରେ ଦିନକୁ ଦିନରେ କରିଦେଉଛି। ପୁଅକୁ ପଢ଼େଇବି, ତା ସହିତ ପୁଅକୁ ପଢ଼େଇବି, ତା ସହିତ ଏଠି ଲାଇଟ୍ଟା ନାହିଁ, ସେଥିପାଇଁ ବେଳାବେଳି ଚୁଲିରେ କରିବାକୁ ପଡ଼ିବ। ଆଇଁଷ ଯେହେତୁ ଚୁଲିରେ କରିବାକୁ ପଡ଼ିବ, ମୁଁ ସେଥିପାଇଁ ବେଳାବେଳି କରିଦେଉଛି। ଏଇଟା ଜାଳିକିରି କରୁଛି। ଏଇଟା ମୁଗ ବିରି ଗଛ, ବିରି ଗଛ ହିଁ ଜାଳିକିରି ମୁଁ କରୁଛି। ଏଇଟା ଚାଲନ୍ତୁ ଦେଖେଇଦେବି ଛେଳି। ଆମ ଛେଳି 6ଟା ଛୁଆ କରିଛି ଆଜି। 2ଟା ମା, 6ଟା ଛୁଆ ହେଇଛି। 5ଟା, 5ଟା ଝିଅ, ଗୋଟେ ପୁଅ। 1, 2, 3, 4, 5, 6। ସେପଟେ ଗଲୁ, ସେପଟେ ଗଲୁ, ଯା ସେପଟେ ଗଲୁ। 5ଟା ଜନ୍ମ କରିଛନ୍ତି ଆଜି। ଚାଲନ୍ତୁ ଦେଖିବା ରାଇଟା। ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା ଦେଖେଇବି, କାହିଁକିନା ଏ କ୍ୟାମେରା ମୁଁ ଦେଖେଇ ପାରିବିନି, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ମୋର ଏଠି ପୋଇ ରାଇ କରିବି ବୋଲି ନେଇଛି। ପୋଇ ରାଇରେ ପୋଇ, ଆଳୁ, ସାରୁ, କଖାରୁ, ଟମାଟୋ, ବାଇଗଣ, ଏଠି ସୋରିଷ ମସଲା, ସୋରିଷ, ଜିରା, ପିଆଜ, ରସୁଣ ଏତିକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ବାଇଗଣ, ଟମାଟୋ ପଡ଼ିବ। ଏଇଟା ଟିକେ ଭଲସେ ଭାଜି ନେବି ଆଗ। ଇଏ ହେଲା ବିରି ଗଛ। ଏଇଟା ବିରି ଗଛ ଜଳା ହୁଏ। ବାଡ଼ିଆ ସରିଲେ, ବିରି ବାହାରି ସାରିଲେ ଜଳା ହୁଏ। ଟିକେ ରେଡ଼୍ ରେଡ଼୍ କଲର୍ ଆସିବା ଯାଏ ଭାଜିବି।
ପକାଉଛି। ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, କେଉଁଆଡ଼େ ଏମିତି ଜାଳିକିରି ରୋଷେଇ କରନ୍ତି ମୁଗ ଗଛ, ବିରି ଗଛ, ଆମ ଆଡ଼େ ଏମିତି ରୋଷେଇ ହୁଏ। ସୋରିଷ ମସଲା ଯେହେତୁ ମୁଁ ଅଳ୍ପ କଷିବି, ବେଶୀ କଷିବିନି, ପିତା ଲାଗିବ। 21 ଦିନ ହେଲେ ସିନା ହବ।
ଯୋଉ ଫେରେଇଲାଣି ସେ କଦଳୀ ଗାନ୍ଧୀ ସାହେବ ପଚା।
ବୁଢ଼ିଆ ବୁଢ଼ିଆ ହେଲା। ଆମ ବୁଢ଼ୀ ହେଲା। ଆମ ବୁଢ଼ୀ କାଇଁ ଅସ ନା 500 ଟଙ୍କାକୁ ବୁଢ଼ୀ ଆଣିଥିଲି, କେତେ ବିକିଲି, କେତେ ମନେ କେତେ। ହଁ ବା, ଏଇ ବୁଢ଼ା ଗଲେ ବାନ୍ଧିଲି ଦାଣ୍ଡରେ ସବୁ ପଚାରିଲି। ସେ ମୋହିନୀ ହାତ ଘରେ ଥିଲା ଦେଖାଯାଉ କାଳିଆ
ଛେଳି।
ଦେଇଥିଲା ଛୋଟ ପିଠା ଥିଲା। ସିଏ ଯେମିତି ମେଢ଼ା ହେଇ ବିଚାରା ଦେଇଥିଲା, ବିଚାରା କଣ ପାଇ ନେଇ ଆସିଲା ଧୁଆ କଣ 300 400। ମୋ ମନଟା 550 ଦେଇଛି, 300 400 କହିଲେ ଦଳେ ଏଇଟା କମୁଥିଲା। ଆଉ ହଉ, ଯାହା ହବ ଖୁଡ଼ି 8 ଦିନ କିଏ ମୋତେ କଣ ଭାଙ୍ଗୁଣିଆ କହୁ କି ଯାହା କରୁ, ମୋ ମନ ଥାଏ ଦେଖେଇବି, ଯିଏ କହିବ ଭଲ ରଖିବି, ନହେଲେ ଫେରେଇଦେବି। 8 ଦିନ କହିବା କଥା କହିଦେବା, ଚିନ୍ତା ନୁହଁ। ମୁଁ ଖୁଡ଼ି ନେଲି ଆଉ 8 ଦିନ ପାଇଲି। 8 ଦିନ ନା ଆସି ବସିଲା ମୋ ଘରେ ଆଇଲା ମା ପଇସା 500 ଆଉ
ଏଥିରେ ପୋଇ ପତ୍ର ଆଉ ମାଛ, ବାଇଗଣ ଏକା ସାଙ୍ଗରେ ପକେଇଲେ, କାହିଁକିନା ଶୀଘ୍ର ସିଝିଯିବେ, ସେଥିପାଇଁ ଏକା ସାଙ୍ଗରେ ପକେଇକିରି ଟିକେ ଘୋଡ଼େଇ ଦେଲେ ହେଇଯିବ ରାଇ। ଏଇଟା ସିମ୍ପଲ୍, ସମସ୍ତେ ହିଁ ଜାଣିଛନ୍ତି। ମୁଁ ଯେମିତି କରେ ମୁଁ ଖାଲି ଟିକେ ଦେଖେଇ ଦେଇଛି, ନହେଲେ ଆଉ କିଛି ନାହିଁ। ଇଭିନିଂରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି।
କଣ ଖାଇବୁ? ଚିନି ଖାଇବୁ? ଚା ଖାଇବୁ? ଚା ଇଏ ମୁଢ଼ି।
ହେମି ହେଉନି କ'ଣ? ଜାଣିବ ନା କଣ?
ମାଇଲୁ। ମୁଁ ତ ଅଧା ରଖିଥିଲୁ।
ହଁ, ଅଧା ରଖିଥିଲି ତ, ପୁଣି ବନ୍ଦ କରିଦେଇଥିଲି।
ହୁଁ।
ନେଲି ଭିଡ଼ିଓ କରିବାକୁ ଗୋଟାଏ।
ହଁ, ମୋବାଇଲ ଚିପିଲା ହେଇଯାଉଛି। ମୋବାଇଲ ଗୋଟେ କେତେ ଭଲ।
ହଁ, ବନ୍ଦ କରିଦେ।